କେନ୍ଦ୍ର ସରକାରଙ୍କର ପେଟ ମାରଣା ନୀତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ରେଳ ସଦନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭୀମ୍ ଆର୍ମି ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନେକ ଦାବି ଅଛି। ମୁଖ୍ୟ ଦାବି ହେଉଛି ସେମାନଙ୍କୁ ବେତନ ଦିଆଯାଉନାହିଁ। ତାଙ୍କର ଯେଉଁ ଦରମା ଅଛି, 2ରୁ 3 ମାସ ହେବ ଦରମା ଦିଆଯାଏ ନାହିଁ। ଡିଆର୍ଏମ୍ ପକ୍ଷରୁ କୌଣସି ସୂଚନା ନାହିଁ। ଏନେଇ ବର୍ତ୍ତମାନ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଆମରଣ ଅନଶନ, ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ ବର୍ତ୍ତମାନ ଯିବା ତାଙ୍କ ପାଖକୁ, କଥା ହେବା କ'ଣ ପ୍ରକୃତ ଘଟଣା ରହିଛି। ସଂଗଠନର ଯିଏ ମୁଖ୍ୟ ଅଛନ୍ତି, ଆଜ୍ଞା, ଆପଣଙ୍କ ନାଁଟା କ'ଣ ଟିକେ?
ମୋ ନାଁ ସର୍ବେଶ୍ୱର ନାୟକ। ମୁଁ ଭୀମ୍ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି ଏବଂ ଯେଉଁ ଶ୍ରମିକ ସଂଗଠନ କୋଚିଂ ଡିପୋ ସଭାପତି।
କ'ଣ ମୁଖ୍ୟ ଦାବି ରହିଛି? କ'ଣ ପାଇଁ ଆପଣମାନେ?
ଦାବି ଆଜ୍ଞା, ଆପଣ ତ ମିଡ଼ିଆ ଭାଇମାନେ ଜାଣିଛନ୍ତି, ଦୀର୍ଘ 3 ଥର ହେଲାଣି ଆମେ ରେଳ ବିଭାଗ ଡିଆର୍ ଅଫିସ୍ ନେଇକି ଏ ଜିଏମ୍ ଅଫିସ୍ ଘେରାଉ କରିସାରିଲୁଣି। ଏଠି ଠିକା ଶ୍ରମିକ ଶୋଷଣ ଚାଲିଛି, ବାରମ୍ବାର ଆମେ ଅଭିଯୋଗ କରୁଛୁ। ଏଠି ରେଳ ବିଭାଗକୁ ଯେଉଁ କଣ୍ଟ୍ରାକ୍ଟରଙ୍କର ଚୋରା ପିରତି ଚାଲିଛି, ସେଥିପାଇଁ ବଳି ପଡ଼ୁଛନ୍ତି ନିରୀହ ଶ୍ରମିକମାନେ।
ଯେ ସରକାରଙ୍କ ପକ୍ଷରୁ କଣ୍ଟ୍ରାଚୁଆଲ ଭିତ୍ତିକ ସିଏ ତ ଉଠାଗଲା, ତା ପରବର୍ତ୍ତୀ କ'ଣ ପାଇଁ କି?
ଇଏ ସବୁ କାଗଜ କଲମରେ ଆଜ୍ଞା ସୀମିତ ଅଛି, ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏସବୁ କାଗଜ କଲମରେ ସୀମିତ ଅଛି।
ଯେ କିଛି ଦିନ ପୂର୍ବରୁ ରେଳବାଇ ପକ୍ଷରୁ ମଧ୍ୟ ଡିକ୍ଲେୟାର କରାଗଲା, ଯେଉଁମାନେ କୁଶଳୀ ଅଛନ୍ତି ସେମାନଙ୍କୁ ପ୍ରମୋଟ୍ କରାଯିବ ଆଗକୁ, ଆଉ ଯେଉଁମାନେ ମାନେ ବିନା କାରଣରେ ଦରମା ପାଉଛନ୍ତି ସେମାନଙ୍କୁ ବାହାର କରାଯିବ। ଏଥିରେ ମଧ୍ୟ ଗୋଟେ ପ୍ରକାର ଡିସିସନ୍ ଯେଉଁ ଆସିଥିଲା, ସମସ୍ତେ ସ୍ୱାଗତ କରିଥିଲେ। ଆପଣଙ୍କ ପକ୍ଷରେ କ'ଣ ପାଇଁ ଏଇଭଳି?
ନାଇଁ, ଇଏ ଯେଉଁ ଡିସିସନ୍, ଇଏ ତ ସ୍ୱାଭାବିକ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ରେଳ ବିଭାଗକୁ ପଚାରୁଛି ଯେ ଗୋଟେ ଯଦି ଶ୍ରମିକ କାମ କରୁଛି, ମାସକୁ 26ଟା ଡ୍ୟୁଟି ବଦଳରେ ତାକୁ 8ଟା ଡ୍ୟୁଟି ଦିଆଯିବ, ସେ ତା ଘର ଚଳିବ କେମିତି? ଯଦି ଭଡ଼ା ରହୁଥିବ, ସେ ଚଳିବ କେମିତି? ଆଜ୍ଞା, ଆଉ ଗୋଟେ କଥା କହିବି। ଜଣେ ଆମର ଅଛନ୍ତି, ଟାଟା ୱିଣ୍ଡୋଜ୍ ବୋଲି ଗୋଟେ କମ୍ପାନୀ ଅଛି, SCTL ଯେଉଁ ଇଲେକ୍ଟ୍ରିକାଲର କଣ୍ଟ୍ରାକ୍ଟର, ସେ କ'ଣ କରୁଛି ନା ଘର ଘର ବୁଲିକି ଯେଉଁ ଶ୍ରମିକମାନଙ୍କୁ ସେ ATM card pin ମାଗୁଛି, କହୁଛି 12,500ରୁ 2,500 କାଟିକି ରଖିବ ଆଉ 10,000 ଟଙ୍କା ଦରମା ନେବ। ଆଜ୍ଞା, ସେତିକି ନୁହେଁ, ଆପଣ ଦେଖନ୍ତୁ ଯେଉଁ ଖୋର୍ଦ୍ଧା ରୋଡ଼ରେ ମାନେ ଯେଉଁ ଲେବର ଭାୟୋଲେସନ୍ ଧଜିଆ ଉଡ଼ିଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇ ଦେଇଦେବୁ କି ମଧ୍ୟ ଦେଇଦେବୁ। ମାନେ ଯେଉଁଠି ଲେବର ୱେଜ୍ ମିନିମମ୍ ସରକାରଙ୍କ ନିଷ୍ପତ୍ତି 500 କେତେ ଟଙ୍କା ଚାଲିଛି, ଏଠି ଗୋଟେ ଶ୍ରମିକ 2007 ମସିହାରେ ତାର PF ESI ନାହିଁ ତ, PF ESI ଦୂରର କଥା, ତାଙ୍କେ ଦରମା ପାଉଛନ୍ତି 7ରୁ 8 ହଜାର ଟଙ୍କା। ଆପଣମାନେ କୁହନ୍ତୁ, 7-8 ହଜାର ଟଙ୍କାରେ ଗୋଟେ ଲୋକ ଚଳିବ କେମିତି?
କିନ୍ତୁ ତ ସରକାର କହୁଛନ୍ତି ଯେ ସବୁ ପ୍ରକାର ସୁବିଧା ଦେଇଛନ୍ତି। ଆଉ ସରକାର କହୁଛନ୍ତି ଯେ ଆମେ PF ESI ଠୁ ଆରମ୍ଭ କରି ଯାହା ବୀମା, ଯାହା ସବୁ କିଛି ଅଛି, ଯେ ସେ କଣ୍ଟ୍ରାକ୍ଚୁଆଲରେ ଥାଆନ୍ତୁ, କଣ୍ଟ୍ରାକ୍ଟର ଅଣ୍ଡରରେ ଥାଆନ୍ତୁ ବା ରେଗୁଲାଇଜ୍ ଥାଆନ୍ତୁ, ତାଙ୍କୁ ଆମେ ସବୁ ଦେଉଛୁ ବୋଲି।
ଯଦି ସମ୍ପୂର୍ଣ୍ଣ ଠିକ୍ ଥାନ୍ତା ସାର୍, ଆମେ ଏଇଠି ବସିନଥାନ୍ତୁ ଆସିକି କି ତିନି ତିନି ଥର ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ କରିନଥାନ୍ତୁ। ଆପଣ ଚାଲନ୍ତୁ, ଆମ ପାଖରେ ପ୍ରମାଣ ଅଛି, ଆମେ ଦେଖେଇଦେବୁ ଯେ ଅଛନ୍ତି ମୋ ପଛେ ଶ୍ରମିକ ଭାଇମାନେ ଅଛନ୍ତି, ଆପଣ ନିଜେ ପଚାରନ୍ତୁ ତାଙ୍କୁ କେତେ ଦରମା ପାଉଛନ୍ତି ଏବଂ କେତେ ଟଙ୍କା ଲେଖେ କଣ୍ଟ୍ରାକ୍ଟର ମାଗୁଛନ୍ତି ଏବଂ କେତେଟା ଲେଖେ ଡ୍ୟୁଟି ମିଳୁଛି, ଆପଣ ନିଜେ ପଚାରି ଦିଅନ୍ତୁ।
ଗତ ଥର ଆପଣମାନେ ଆସିଥିଲେ, ଏଇଭଳି ଭାବରେ ଷ୍ଟ୍ରାଇକ୍ କରିଥିଲେ, କ'ଣ ଆପଣ ପ୍ରତିଶ୍ରୁତି ପାଇକି ଯାଇଥିଲେ?
ଶୁଣନ୍ତୁ, ରେଳ ବିଭାଗ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି, ମାନେ ପ୍ରତିଶ୍ରୁତି ଦେଇକି ନିଜେ କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛି, ଯାହାକି ତାର ନିଦ, ରେଳ ବିଭାଗର ନିଦ ଭାଙ୍ଗୁନି ଆଉ ଶ୍ରମିକ ଶୋଷଣ ବନ୍ଦ ବି ହେଉନି।
ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଶ୍ରମିକ ଶୋଷଣ ବନ୍ଦ ହେଉନି। ଆଉ ଜଣେ ଭାଇ ଅଛନ୍ତି ଏଠି, ଆମେ ତାଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, କେତେ ମାସ ହେବ ଦରମା ପାଇନା?
ମୋ ନାଁ ହେଉଛି ଚିନ୍ମୟ ଦାସ। ମୁଁ କୋଚିଂ ଡିପୋ MCC ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛି। ଆମର କ୍ଲିନ୍ ଇଣ୍ଡିଆ ସର୍ଭିସ୍ ଗୋଟେ କମ୍ପାନୀ ଥିଲା, ସେ ଦେଉଥିଲା ମ୍ୟାକ୍ସିମମ୍ 20-22 ଡ୍ୟୁଟି ଦେଉଥିଲା। ଆଉ ଏଇନା ଗୋଟେ କୋଟେସନ୍ର କାମ ଆସିଛି, ଆଉ ଗୋଟେ କମ୍ପାନୀ ସର୍ଭିସ୍ ମାଷ୍ଟର, ସେ ଆମକୁ ସାର୍ ଦେଉଛି 8ଟା, ଏବେ କହିବା ରିକ୍ୱେଷ୍ଟ କରିବା 12ଟା ଦେଉଛି। ଆଉ ଆମର ହେଉଛି ଲେବର ଆକ୍ଟ ହିସାବରେ ଫଲୋ କରିବା କଥା ରେଳବାଇ। ଆମର ESI ଠିକ୍ସେ ନାହିଁ, ବୋନସ୍ ବି ଠିକ୍ସେ ବି ଏତେ ମଜା ଦେଇନାହାନ୍ତି, PF ବି ଠିକ୍ସେ ବନ୍ଧାବନ୍ଧି ହେଉନି। ଆଉ କିଛି କଥା ଯଦି ତାଙ୍କେ କହିଲେ ଆମ ଅସୁବିଧା ବିଷୟରେ, ଆମକୁ ଛଟେଇ କରିବା ପାଇଁ ଧମକ ଦିଆଯାଉଛି। ବହୁତ ପ୍ରକାର ନିର୍ଯାତନା ଏଠି।
କାହିଁକି 8ଟା ଡ୍ୟୁଟି କ'ଣ ପାଇଁ ଆପଣଙ୍କୁ ଦିଆଯାଉଛି?
ସେ ଆମର ସିନିୟର ଟିମ୍ କହିଲେ ଯେ ଏଇନା ଯେହେତୁ ଯେ କୋଟେସନ୍ କାମ, ତୁମକୁ 8ଟା ଲେଖା ଡ୍ୟୁଟି ଦିଆଯିବ। ଆମେ କହିଲେ କେଉଁ ହିସାବରେ କେମିତି? ନା, କୋଟେସନ୍ କାମ ତ ସେମିତି ଦିଆଯିବ। ଆଉ ବାର ବାର କହିଲା ସତ୍ତ୍ୱେ ବି 4ଟା ବଢ଼େଇଲେ। ଆମେ ପଚାରିଲୁ, ଚାଲେ 4ଟା ଆସିଲା, ପୁଣି ଥରେ ସେ କେମିତି ହେଲା? ଯଦି ଆପଣ 8ଟା କହୁଥିଲେ, ପୁଣି 12ଟା ହେଲା କେମିତି? କହିଲେ ନାଇଁ, ଆପଣ ଯଦି କାମ କରନ୍ତୁ, ନହେଲେ ଆମେ ଛଟେଇ ପାରିବୁ। ମାନେ ଟିକେ ଟିକେ କଥାରେ ଖାଲି ଛଟେଇର ଧମକ ଆମକୁ ଦିଆଯାଉଛି ଏଠି। ଏତେ ମଧ୍ୟ ପିଲା ବି ଦରମା ପାଇନାହାନ୍ତି। ମନ ବର୍ତ୍ତମାନ ଏଜ୍ ଲିମିଟ୍ କଲଣି, 55 ବର୍ଷ ହେଲେ ହେବ ହେଲେ ତ ଆଉ ତୁମକୁ ଡ୍ୟୁଟି ନିଆଯିବନି। କୋଭିଡ଼ର ପ୍ରୋବ୍ଲେମ୍ ଦେଖି ପିଲା ବର୍ତ୍ତମାନ 19-20 ପିଲାଙ୍କୁ କାଢ଼ି ଦେଇଛନ୍ତି ଟୋଟାଲିଟି।
ଏଇଭଳିଆ ସର୍ଭିସ୍ ମାଷ୍ଟର ଚଲେଇଛି ଏ ଯେଉଁ ରେଳବାଇ ଇଏ ନେଇକି।
ତାପରେ ଆଉ ଜଣେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟଟା ଟିକେ।
ମୋ ନାଁ ଭୈରବ ପ୍ରସାଦ ବେହେରା, ଭୀମ୍ ଆର୍ମୀ ଭାରତ ଏକତା ମିଶନର ଷ୍ଟେଟ୍ ସେକ୍ରେଟାରୀ।
କ'ଣ ହେଇଛି ଆପଣମାନଙ୍କୁ, କ'ଣ ପାଇଁ ଅଭିଯୋଗ ଆପଣ ଆଣିଛନ୍ତି ଯେ 8ଟି ଡ୍ୟୁଟି ଦିଆଯାଉଛି ଗୋଟେ ମାସ ଭିତରେ? କ'ଣ ପାଇଁ କି ଏଭଳି ବ୍ୟବସ୍ଥା କରାହେଇଛି, କେଉଁ କାରଣରୁ?
ରେଳ ବିଭାଗର ଗୋଟେ ଗାଇଡ଼ଲାଇନ୍ ଅଛି, GCC 2018, General Conditions of Contract for Service 2018। ଏଇଟା କଣ୍ଟ୍ରାକ୍ଚୁଆଲ ବା କଣ୍ଟ୍ରାକ୍ଟମାନଙ୍କ ପାଇଁ ଏଇଟା କଣ୍ଡିସନ୍। ତ ୟା କଣ୍ଡିସନରେ ବହୁତ କଥା ଲେବର ଆଇନର ମାନେ ଇମ୍ପ୍ଲିମେଣ୍ଟେସନ୍ କଥା କୁହାହେଇଛି, ବହୁତ ବ୍ୟବସ୍ଥା କଥା କୁହାହେଇଛି, କିନ୍ତୁ ଏଠି ରେଳବାଇର ଖୋର୍ଦ୍ଧା ଡିଭିଜନରେ ତା'ର କିଛି ବି ପାଳନ କରାହେଉନାହିଁ। ତ ଯେମିତି ତାଙ୍କର ଶ୍ରମିକଙ୍କର ସର୍ବନିମ୍ନ ସୁବିଧା, ମିନିମମ୍ ୱେଜ୍ ଆକ୍ଟ ଫଲୋ ହେବା କଥା, ପିଏଫ୍, ଇଏସ୍ଆଇ, ସୋସିଆଲ ସିକ୍ୟୁରିଟି ସେ ଫଲୋ ହେବା କଥା, ବୋନସ୍ ହେବା କଥା, ଆଉ ଯେଉଁ ସୁବିଧା ସୁଯୋଗ ରହିଛି ତାଙ୍କୁ ଲାଟ୍ରିନ୍ ବାଥରୁମ୍ ଇଏ ହେବା କଥା, କିନ୍ତୁ କିଛି ବି ନାହିଁ। ତ ୟା ଦେହରେ ଏଥିଲାଗି ଆମେ ଚାରି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ଅଫିସଙ୍କ ଠାରୁ ଆରମ୍ଭ କରି ଅଭିଯୋଗ ନିର୍ଦ୍ଦେଶାଳୟ ପର୍ଯ୍ୟନ୍ତ, ରେଳ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲୁ। ଦୁଇ ଦୁଇ ଥର ରେଳ ସଦନ ଘେରାଉ ହୋଇଛି, ଗୋଟେ ଥର ଡିଆର୍ଏମ୍ ଅଫିସ ଘେରାଉ ହେଇଛି, ଆଉ ଏଇଠି ଆଜି ଅନଶନରେ ବସିଛୁ ରେଳ ସଦନ ପାଖରେ। ତ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ।
ନିହାତି ଭାବରେ ଦେଖୁଥିଲେ, ଦୁଇ ଦୁଇ ଥର ରେଳ ସଦନ ଘେରାଉ ହେଇଛି, ଡିଆର୍ଏମ୍ ଅଫିସ ଘେରାଉ ହେଇଛି ଏବଂ ଇଏ ଅଭିଯୋଗ ପ୍ରକୋଷ୍ଠ ଯେଉଁ ରହୁଛି, କେନ୍ଦ୍ର ଅଭିଯୋଗ ପ୍ରକୋଷ୍ଠ, ସେଠାରେ ମଧ୍ୟ ଅଭିଯୋଗ ଦେଇଛନ୍ତି। ସିଧାସଳଖ କେନ୍ଦ୍ର ସରକାର ଏବଂ ତାଙ୍କର ଯେଉଁ ରେଳ ବିଭାଗ ଅଛି ୟା ଉପରେ ଆକ୍ରୋଶ ବାଢ଼ିଛନ୍ତି ଏବଂ ୟା ଉପରେ ଅଭିଯୋଗ ଆଣିଛନ୍ତି। ଯେଉଁ ଠିକା ନିଯୁକ୍ତି ପାଇଛନ୍ତି ଯେଉଁ ଶ୍ରମିକମାନେ ଦୀର୍ଘ ବର୍ଷ ହେବ ଶୋଷଣ ଶିକାର ହେଉଛନ୍ତି। ତେବେ ଦେଖାଯାଉ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ବିଭାଗ, ରେଳ ବିଭାଗ ଅଛି, କେବେ ଏମାନଙ୍କର ଗୁହାରି ଶୁଣୁଛନ୍ତି ଏବଂ କେବେ ଏମାନଙ୍କୁ ମିଳୁଛି ୟାଙ୍କର ସଠିକ୍ ପାଉଣା ଏବଂ ନ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।